କମ୍ ଆର୍ଦ୍ରତା, କମ୍ ତାପମାତ୍ରା ଏବଂ ଗାଢ଼ ସୂର୍ଯ୍ୟକିରଣରେ ଆଳୁ ଫସଲ ବହୁତ ବଢ଼ିଆ ହୋଇଥାଏ। ଆଳୁର ଅଙ୍କୁରୋଦ୍ଗମ ପାଇଁ 25 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଠିକ୍ ସେହିପରି ଅଙ୍ଗୀୟ ବୃଦ୍ଧି ପାଇଁ 13 ଡିଗ୍ରୀ ଏବଂ କନ୍ଦର ବୃଦ୍ଧି ପାଇଁ 13ରୁ 20 ଡିଗ୍ରୀ ତାପମାତ୍ରା ଆବଶ୍ୟକ ହୋଇଥାଏ। ତା ଛଡ଼ା ସାର ଓ ଅଣୁସାର ସଠିକ୍ ପରିଚାଳନା କରାଯାଇପାରିଲେ ଆଳୁ ଫସଲର ଅମଳ ନିଶ୍ଚିତ ଭାବେ ବୃଦ୍ଧି ହୋଇପାରିବ। ତେଣୁ ଆସନ୍ତୁ ଏବେ ଜାଣିବା ଆଳୁ ଫସଲର 20ରୁ 25 ଦିନ ପରେ କେଉଁ ସାର, ଅଣୁସାର ଏବଂ ହରମୋନ୍ ଆମେ ସ୍ପ୍ରେ କରିବା, ତା ଫଳରେ ଆଳୁ ଫସଲର ଅମଳ ଏକର ପ୍ରତି 150ରୁ 160 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଳୁ ଫସଲର 20ରୁ 25 ଦିନ ପରେ ସାର, ଅଣୁସାର ଓ ହରମୋନ ପ୍ରୟୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଳୁ ଲଗାଇବାର 20ରୁ 25 ଦିନ ପରେ ଆଳୁର ବୃଦ୍ଧି ଅବସ୍ଥା ଆସିଥାଏ। ଏହି ସମୟରେ ଯଦି ଆମେ ଜମିରେ ଘାସ ରହିଥାଏ, ତାହେଲେ ଏହି ଘାସ ଖାଦ୍ୟ, ସୂର୍ଯ୍ୟାଲୋକ ଏବଂ ପାଣି ପାଇଁ ଆଳୁ ସହିତ ପ୍ରତିଯୋଗିତା କରିଥାଏ। ତେଣୁ ଏହି ସମୟରେ ପ୍ରଥମ କାମ ହେଲା ଆମେ ଆଳୁ ଫସଲରୁ ଘାସକୁ ବାଛିଦେବା ଦରକାର ଅଛି। ଆଳୁ ଫସଲରେ କୌଣସି ଘାସ ମରା ପ୍ରୟୋଗ କରିବାର ଆବଶ୍ୟକତା ନାହିଁ। ଆଳୁ ଫସଲ ଯଦି ଆମେ କୋଡ଼ା କୋଷା କରିବା, ତାହେଲେ ମଧ୍ୟ ଘାସ ଦମନ ହୋଇପାରିବ। ଆଳୁ ଲଗାଇବାର 20ରୁ 25 ଦିନ ଅବସ୍ଥା ଆଳୁ ଫସଲର ବୃଦ୍ଧି ଅବସ୍ଥା ହୋଇଥାଏ। ଏହି ସମୟରେ ଗଛ ବୃଦ୍ଧି ହୋଇଥାଏ, ଅଙ୍ଗୀୟ ବୃଦ୍ଧି ହୋଇଥାଏ, ପତ୍ର ବୃଦ୍ଧି ହୋଇଥାଏ ଏବଂ କାଣ୍ଡର ମଧ୍ୟ ବୃଦ୍ଧି ଘଟିଥାଏ। ତା ଛଡ଼ା ଚେରର ମଧ୍ୟ ବୃଦ୍ଧି ଘଟିଥାଏ। ଯଦି ଏହି ସମୟରେ ଆମେ ଜୈବିକ ସାର କିଛି ପ୍ରୟୋଗ କରିନେ, ତାହେଲେ ଆମେ ଏକର ପ୍ରତି ବାୟୋଜାଇମ୍, ଜୈବିକ ସାର ବାୟୋଜାଇମ୍ ଏକର ପ୍ରତି 10 କିଲୋ କିମ୍ବା ଏଗ୍ରିହିମିକ୍ ଗ୍ରାନୁଲ ଏକର ପ୍ରତି 10 କିଲୋ ହିସାବରେ ପ୍ରୟୋଗ କରିବା ଦରକାର ଅଛି। ତା ସହିତ ଆମକୁ ୟୁରିଆ ଏକର ପ୍ରତି 50 କିଲୋ ପ୍ରୟୋଗ କରିବା ଦରକାର ଅଛି। ତା ଛଡ଼ା ଆମେ NPK 19-19-19 କିମ୍ବା NPK 20-20-20 ଏହାକୁ ଲିଟର ପ୍ରତି 3 ଗ୍ରାମ ହିସାବରେ ବା ଡ୍ରମ୍ ପ୍ରତି 40ରୁ 45 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହି ସାରକୁ ଆମେ ଯଦି ଏଥିରେ ଯବକ୍ଷାରଜାନ, ଫସଫରସ୍, ପଟାସ ସମାନ ପରିମାଣରେ ରହିଛି। ଏହାକୁ ପ୍ରୟୋଗ କରିବା ଫଳରେ କାଣ୍ଡର ସଠିକ୍ ବୃଦ୍ଧି ହୋଇଥାଏ, ଚେର ମଜବୁତ ହୋଇଥାଏ, ପତ୍ରରେ ସବୁଜ କଣାର ପରିମାଣ ବୃଦ୍ଧି ହୋଇଥାଏ। ତା ଫଳରେ ପତ୍ର ମାଧ୍ୟମରେ ଅଧିକ ଖାଦ୍ୟ ପ୍ରସ୍ତୁତ ହୋଇପାରିଥାଏ। ଆଳୁ ଫସଲର 45ରୁ 50 ଦିନ ସମୟ, ଏହି ସମୟରେ ଆଳୁ ଫସଲର ଅଙ୍ଗୀୟ ବୃଦ୍ଧିର ଆବଶ୍ୟକତା ନାହିଁ। ତେଣୁ ଏହି ସମୟରେ ଆମେ ୟୁରିଆକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିବା, ୟୁରିଆ ସାର ବା ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ନାହିଁ। ଏହି ସମୟରେ ଆଳୁର କନ୍ଦ ଡେଭଲପ୍ ହୋଇଥାଏ ବା ଆଳୁ ତିଆରି ଆରମ୍ଭ ହୋଇଥାଏ। ଏହି ସମୟରେ ଆଳୁ ଫସଲର ଚେରରେ ଆଳୁ ଚଣା ସଦୃଶର ହୋଇଥାଏ। ଏହି ସମୟରେ ଆମକୁ ଫସଫରସ୍ ଏବଂ ପଟାସ ସାରର ଆବଶ୍ୟକତା ପଡ଼ିଛି। ତେଣୁ ଆଳୁ ଫସଲର 45ରୁ 50 ଦିନ ସମୟରେ ଆମେ NPK 05234, NPK 05234କୁ ଲିଟର ପ୍ରତି 3 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା ବା ଏକର ପ୍ରତି 500ରୁ 600 ଗ୍ରାମ 150ରୁ 200 ଲିଟର ପାଣିରେ ଆମେ ସ୍ପ୍ରେ କରିପାରିବା। ଯଦି ଆମେ ଏଟାକୁ ସ୍ପ୍ରେ କରିବା, ଆଳୁର ଆକାର ବୃଦ୍ଧି ହେବ, ଓଜନ ବୃଦ୍ଧି ହେବ ଏବଂ ଆଳୁର ଚମକ ମଧ୍ୟ ଆସିବ। ଏହି ସମୟରେ ଆମେ କିଛି ଅଣୁସାର ମଧ୍ୟ ସ୍ପ୍ରେ କରିପାରିବା। ଅଣୁସାରର ଆବଶ୍ୟକ ମଧ୍ୟ ରହିଛି, ଯେପରିକି ଆଗ୍ରୋମିନ୍ ମ୍ୟାକ୍ସ ଲିଟର ପ୍ରତି 3 ଗ୍ରାମ ହିସାବରେ କିମ୍ବା ଏଗ୍ରି ନାନୋଟେକ୍ ଡ୍ରମ୍ ପ୍ରତି 20 ଗ୍ରାମ ହିସାବରେ ଆମେ ୟାକୁ ମଧ୍ୟ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତାଫଳରେ ଇଏ ଆଳୁର ଆକାର ବୃଦ୍ଧି କରିବ, ଓଜନ ବୃଦ୍ଧି କରିବ ଏବଂ ଚେରରେ ଆଳୁର ସଂଖ୍ୟା ମଧ୍ୟ ବୃଦ୍ଧି କରିଥାଏ। ଆଳୁ ଫସଲ 55ରୁ 60 ଦିନ ମଧ୍ୟରେ ଆଳୁ ଫସଲର କନ୍ଦର ବୃଦ୍ଧି ହୋଇଥାଏ, ଅର୍ଥାତ୍ ଆଳୁ ବଡ଼ ହେବାକୁ ଆରମ୍ଭ ହୋଇଥାଏ। ଏହି ସମୟରେ ଗଛର ବୃଦ୍ଧିର ଆବଶ୍ୟକତା ନଥାଏ। ତେଣୁ ଏହି ସମୟରେ ଗଛର ବୃଦ୍ଧିକୁ ବନ୍ଦ କରି ପତ୍ରରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଆଳୁ ରୂପେ ରୂପାନ୍ତରିତ କରିବା ପାଇଁ ଆମକୁ ମାର୍କେଟରେ କିଛି ହରମୋନ୍ ମଧ୍ୟ ମିଳୁଛି। ଏହି ହରମୋନ୍ ଏହାର ଗ୍ରୋଥକୁ ରେଗୁଲେଟ୍ କରିଥାଏ, ଅର୍ଥାତ୍ ଏହାର ବୃଦ୍ଧିକୁ ବନ୍ଦ କରିଥାଏ ଏବଂ ପତ୍ରରେ ଯେଉଁ ଖାଦ୍ୟ ତିଆରି ହେଉଛି ତାକୁ ଆଳୁରେ ପରିବର୍ତ୍ତନ କରାଯାଇଥାଏ। ତେଣୁ ଏହି ହରମୋନ୍କୁ ଆମେ ସାଧାରଣତଃ ମାଟି ଓଦା ଥିବା ସମୟରେ ସ୍ପ୍ରେ କରିବା। ଯଦି ମାଟି ଶୁଖିଲା ଅଛି, ତାହେଲେ ଏହି ହରମୋନ୍କୁ ଆମେ ସ୍ପ୍ରେ କରିବା ନାହିଁ। ପ୍ରଥମେ ଜଳସେଚନ କରିବା, ତାପରେ ଆମେ ଏ ହରମୋନ୍କୁ ଫସଲରେ ସ୍ପ୍ରେ କରିବା। ଏ ହରମୋନ୍କୁ ଆମେ ଫସଲ 55ରୁ 60 ଦିନରେ ସ୍ପ୍ରେ କରିବା ଆବଶ୍ୟକ ଅଛି। ତେଣୁ ସେ ହରମୋନ୍ମାନଙ୍କ ମଧ୍ୟରେ ପ୍ରଥମ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବା PGR, ଯାହାକି ସିଞ୍ଜେଣ୍ଟା କମ୍ପାନୀର କଲ୍ଟାର। ଏ କଲ୍ଟାରର କେମିକାଲ ନାଁ ହେଉଛି ପ୍ୟାକ୍ଲୋବିଟ୍ରାଜୋଲ 23% SC। ଏ ହରମୋନ କଲ୍ଟାରକୁ ଆମେ ଅପରାହ୍ନ ସମୟରେ ଡ୍ରମ୍ ପ୍ରତି 3ରୁ 5 ml ହିସାବରେ କିମ୍ବା ଏକର ପ୍ରତି 50 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଦ୍ୱିତୀୟ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର ବା PGR, ଯାହାକି ସୁମିଟୋମୋ କମ୍ପାନୀର ଟାବୋଲି, ଏହାର ରାସାୟନିକ ନାଁ ହେଉଛି ପ୍ୟାକ୍ଲୋବିଟ୍ରାଜୋଲ 40% SC, ପ୍ୟାକ୍ଲୋବିଟ୍ରାଜୋଲ 40% SC। ଏହାକୁ ଆମେ ଏକର ପ୍ରତି 15ରୁ 20 ml କିମ୍ବା 20 ଲିଟର ପାଣିରେ 1 ml ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତେଣୁ ଏହି ପ୍ୟାକ୍ଲୋବିଟ୍ରାଜୋଲ କେବଳ ହରମୋନ ରୂପେ କାମ କରେନି, ତା ଛଡ଼ା ଇଏ ଏକ ଫଞ୍ଜିସାଇଡ୍ ବା କବକନାଶକ ହିସାବରେ କାମ କରିଥାଏ, ଯାହାକି ପାଉଡରି ମିଲଡ୍ୟୁ ଏବଂ ବ୍ଲାଇଟ୍ ରୋଗକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି BASF କମ୍ପାନୀର ଲିଓସିନ୍, ଯାହାର ରାସାୟନିକ ନାମ ହେଉଛି କ୍ଲୋରୋମେଟ୍ କ୍ଲୋରାଇଡ୍।
ଏହାକୁ ଏକର ପ୍ରତି ଆମେ 30ରୁ 50 ml ହିସାବରେ ଆମେ ସ୍ପ୍ରେ କରିପାରିବା। ସେହିପରି ଘଟ୍ଟା କମ୍ପାନୀର ଚମତ୍କାର, ଏହି ଚମତ୍କାରର ରାସାୟନିକ ନାମ ହେଉଛି ମେପିକ୍ୱାଟ୍ କ୍ଲୋରାଇଡ୍ 5% W/W। ଏହାକୁ ଆମେ ଏକର ପ୍ରତି 250ରୁ 300 ml ହିସାବରେ ମାଟି ଓଦା ଥିବା ସମୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଆଳୁ ଫସଲର 60ରୁ 70 ଦିନ ସମୟରେ ଆମର ଫସଲରେ ପଟାସ ସାରର ଆବଶ୍ୟକତା ରହିଛି। ସେଥିପାଇଁ ଆମେ NPK 0050, NPK 0050କୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ଦରକାର ଅଛି, କିମ୍ବା ଏକର ପ୍ରତି 1 କେଜି ହିସାବରେ ଆମେ ତାକୁ ସ୍ପ୍ରେ କରିବା ଦରକାର ଅଛି। ସ୍ପ୍ରେ କରିବା ସମୟରେ ଆମେ 150ରୁ 200 ଲିଟର ପାଣି ବ୍ୟବହାର କରିବା ଆବଶ୍ୟକ ଅଛି ଏବଂ ଏହାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତା ଫଳରେ ଆମେ ଏକର ପ୍ରତି 150ରୁ 160 କୁଇଣ୍ଟାଲ ପର୍ଯ୍ୟନ୍ତ ଆଳୁର ଅମଳ ପାଇପାରିବା। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।